ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ସାଧାରଣ ଭାବେ ନିବେଶ କରିବା ପାଇଁ ଅନେକ ଦିଗ ରହିଛି। ଯଦି ଆମେ ଗୃହିଣୀମାନଙ୍କ ନିବେଶ କଥା କହିବା ତ କି ଏହି କ୍ଷେତ୍ରରେ ସେମାନେ ପରିବାରକୁ ସହଯୋଗ କରିପାରନ୍ତି ନାହିଁ। ତ ଗୃହିଣୀମାନେ ଅଧିକାଂଶ ସମୟ ଘର କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ମଧ୍ୟ ଅନେକ ସମୟରେ ସେ ନିଜର ପିତାମାତା, ଭାଇଙ୍କ ପରି ଆତ୍ମୀୟ ସ୍ୱଜନଙ୍କ ଠାରୁ କିଛି ମାତ୍ରାରେ ଅର୍ଥ ହାସଲ କରିଥାନ୍ତି। ଏହାକୁ ସେ ନିବେଶରେ ଲଗାଇ ନିଜର ପରିବାରର ଭବିଷ୍ୟତକୁ ସୁଦୃଢ଼ କରିପାରିବେ। ଏପରିକି ପାଞ୍ଚଟି ସ୍ଥାନରେ ନିବେଶ କରି ମହିଳାମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ନିବେଶ ପାଇଁ ମ୍ୟୁଚୁଆଲ ଫଣ୍ଡ ହେଉଛି ଏକ ଶାନଦାର ବିକଳ୍ପ। ତ ଗୃହିଣୀମାନେ ମାସକୁ ଅତି କମ୍ରେ 100 ଟଙ୍କାର ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିପାରିବେ। ଦୀର୍ଘ ଅବଧିରେ ଏଥିରେ ଭଲ ରିଟର୍ଣ୍ଣ ମିଳିଥାଏ। ତ ମହିଳାମାନେ ବଣ୍ଡରେ ନିବେଶ କରି ମଧ୍ୟ ପ୍ରଫିଟ୍ ପାଇପାରିବେ। ଏହା ସାଧାରଣତଃ ଲୋନ୍ ପରି ହୋଇଥାଏ, ଯାହାକୁ କିଣିବା ପରେ ଆପଣଙ୍କୁ ବାର୍ଷିକ ସୁଧ ପ୍ରାପ୍ତ ହୋଇଥାଏ। ଏଥିରେ ଆପଣଙ୍କର ଅର୍ଥ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଥାଏ। ଯଦି ମହିଳାମାନେ ଦୀର୍ଘ ଅବଧି ପାଇଁ ନିବେଶ କରିବାକୁ ଚାହୁଁଥାନ୍ତି, ତେବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ଏକ ଉତ୍ତମ ସ୍କିମ୍ ଅଟେ। ପିଏଫ୍ରେ ଏକ ଆର୍ଥିକ ବର୍ଷରେ ଅତି କମରେ 500 ଟଙ୍କା ଜମା କରିବାକୁ ପଡ଼ିଥାଏ ଓ ଅତି କମରେ 15 ବର୍ଷ ପାଇଁ ନିବେଶ କରାଯାଇଥାଏ। ତ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଏନ୍ଏସ୍ସିରେ ଗ୍ୟାରେଣ୍ଟିଯୁକ୍ତ ରିଟର୍ଣ୍ଣ ମିଳିଥାଏ। ଏଥିପାଇଁ ଲକ୍ ଇନ୍ ପିରିୟଡ଼ 5 ବର୍ଷ ରହିଥାଏ। ଏଥିରେ ଅତି କମରେ 1000 ଟଙ୍କାର ନିବେଶ କରିପାରିବେ। ଯେଉଁ ମହିଳାଙ୍କର ସେୟାର ମାର୍କେଟରେ ନିବେଶ ପାଇଁ ଇଚ୍ଛା ରହିଥାଏ, ସେମାନେ ସେଥିରୁ ମଧ୍ୟ ଭଲ ପ୍ରଫିଟ୍ ପାଇପାରିବେ। ଏଥିରେ ସର୍ବଦା ହାଇ ରିସ୍କ ଓ ହାଇ ରିଟର୍ଣ୍ଣ ରହିଥାଏ। ତେବେ ସଠିକ୍ ଷ୍ଟକ୍ ଚୟନ କରିବା ପାଇଁ ପ୍ରଥମେ ସେୟାର ମାର୍କେଟ ଜ୍ଞାନ ହାସଲ କରିବା ନିହାତି ଜରୁରୀ।